ବୈପାରିଗୁଡା ବ୍ଲକରେ ଦୀପାବଳି ଉତ୍ସବ ସହିତ କାଳୀ ପୂଜା ଅନୁଷ୍ଠିତ। ଆଲୋକର ପର୍ବ ଦୀପାବଳି ବୈପାରିଗୁଡା ବ୍ଲକରେ ପାଳିତ ହୋଇଥିଲେ ମଧ୍ୟ ବାଣ ଫୁଟାଇବାର ମଜାକୁ ଫିକା କରିଦେଲା ବର୍ଷା। ଏଥିପାଇଁ ଗାଁଗହଳିଠାରୁ ଆରମ୍ଭ କରି ବ୍ଲକବାସୀ ଚଳଚଞ୍ଚଳ ହୋଇଥିଲେ ମଧ୍ୟ ସଂନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେବା ଫଳରେ ଜନସାଧାରଣମାନେ ଘରେ ଲଗାଇଥିବା ତୁଳସୀ ଗଛକୁ ପୂଜା କରିବା ସହିତ ପିତୃପୁରୁଷମାନଙ୍କୁ ଆଖୁଲଗା ଦୀପରେ ସ୍ୱାଗତ କରି ଦୀପାବଳି ଉତ୍ସବ ପାଳନ କରିଥିଲେ। ସେହିପରି ଭାବେ ବୈପାରିଗୁଡାର କାଠମିଲ ସାହିଠାରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପୂଜାମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହିତ ତୋରଣମାନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।